ହଁ, ମୁଁ କହିଛି ସେ ଝିଅ ଦିଟା ସକାଳ ବହିବି।
ଆରେ ଲୁଗା ପିନ୍ଧୁନ ତମେ, ଗୋଟେ ବତା ଗୁଡ଼ା ମିଡ଼ିଆ ବାଲା ଫଟୋ ବନେଇ କଣ କହିବେ ମତେ ଜାଣିଛ?
ପିନ୍ଧୁନ ତମେ ଗୋଟେ ଭତ୍ତା ଗୁଡ଼ା ମିଡ଼ିଆ ବାଲା ଫଟୋ ବନେଇ କଣ କହିବେ ମତେ ଜାଣିଛ?
ତମେ ମୋ ଝିଅ ବୋଲି ତମେ ଇଏ କରୁଛି, ତମେ ଯଦି ଲୁଗା ଦେଇ ନ ପିନ୍ଧିବ ମତେ କଣ କହିବେ ଲୋକ ଜାଣିଛ? ବିଷ ଖାଇ ମରିଯିବି।
ତମେ ମୋ ଝିଅ ବୋଲି ତମକୁ ଇଏ କରୁଛି, ତମେ ଯଦି ଲୁଗା ଦେଇ ନ ପିନ୍ଧିବ ମତେ କଣ କହିବେ ଲୋକ ଜାଣିଛ? ବିଷ ଖାଇ ମରିଯିବି, ବିଷ ଖାଇ ମରିଯିବି, ବିଷ ଖାଇ ମରିଯିବି।
ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଆଜି ଏପରି ଏକ ପ୍ରାମାଣିକ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛି, ଆପଣମାନେ ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ଏ ଘଟଣାଟି ଘଟିଛି ଭୁବନେଶ୍ୱର ଖଣ୍ଡଗିରି କୁମ୍ଭ ମେଳାରେ। ଅନେକ ଆତ୍ମଘୋଷିତ ସାଂସାରିକ ବାବାମାନଙ୍କ ମଧ୍ୟରୁ ଏ ଜଣେ ଭଣ୍ଡ ଚମତ୍କାରୀ ବାବା। ଆମେ ଆପଣଙ୍କୁ ନିଶ୍ଚୟ ବାବାଙ୍କର ବାସ୍ତବ ଚିତ୍ର ମଧ୍ୟ ଦେଖାଇବୁ। ଆମ ପ୍ରତିନିଧି ସନ୍ତୋଷ ନାୟକ ସଂଗ୍ରହ କରିଥିବା ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛୁ। ବନ୍ଧୁଗଣ, ପୁରୀ ଜିଲ୍ଲା ଚାରିଛକ ଥାନା ହୀରାପାଟଣା ଗ୍ରାମର ରାଜୁ ବାବା ନାମିତ ବ୍ୟକ୍ତି ଜଣକ ଭାବିଥିଲେ ଆର୍ତ୍ତତ୍ରାଣ ବାବା ଗୋଇଠା ମାରୁଥିବା ବେଳେ ଚାପୁଡ଼ା ମାରି ତେଲ ଓ ପାଣିରେ କରିବେ ଶହେ ଶହେରେ ଖେଳ। କିନ୍ତୁ ଦ୍ୱିତୀୟ ଦିନରେ ବାବାଙ୍କ ଖେଳ କାମ କଲା ନାହିଁ। ବାବା ପାଣି ତେଲ ଭଗବାନଙ୍କ ନାଁରେ ମହିଳାଙ୍କୁ କୋଳେଇ ପାଉଥିଲେ ମାନସିକ ଶାନ୍ତି। କିଛି ମହିଳାଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରି ଆସିଗଲେ ବିବାଦକୁ। ବାବାଙ୍କୁ ଖୋଜିଲେ ପୋଲିସ ବାବୁ। ବାବା ପରଦିନ ତେଲ ପାଣି ଛାଡ଼ି ହୋଇଗଲେ ଉଭାନ। ଅନ୍ଧବିଶ୍ୱାସୀ ଭକ୍ତଙ୍କୁ ବିଶ୍ୱାସ ଜନ୍ମାଉଥିଲେ। ଈଶ୍ୱରଙ୍କ ନାମରେ ମିଥ୍ୟାର ଆଶ୍ରୟ ନେଇ ଦୁନିଆର ସମସ୍ତ ରୋଗ ଭଲ କରିଦେବେ 2 ମିନିଟ୍ରେ। ସଙ୍ଗେ ସଙ୍ଗେ ମହିଳା ଓ ପୁରୁଷଙ୍କ ଧାଡ଼ି ସୃଷ୍ଟି ହେଉଥିବା ଦୃଶ୍ୟ ଆପଣଙ୍କ ନଜରକୁ ଆସିବ। ବାବା ଜନକ ପୁରୁଷମାନଙ୍କୁ ଅଣଦେଖା କରୁଥିବା ବେଳେ ମହିଳାମାନଙ୍କୁ କୋଳୋଇ ଆପତ୍ତିଜନକ ସ୍ଥାନରେ ହାତ ମାରି ମଜା ନେଉଥିଲା ବେଳେ କିଛି ମହିଳା ଆଣିଥିଲେ ଅଭିଯୋଗ। ପାଣିପାଗ ଦେଖି ପରଦିନ ପୋଲିସ ବାବା ଜଣକୁ ଖୋଜିବାରୁ ବାବା ନିଖୋଜ ହୋଇଯାଇଥିବା ନଜରକୁ ଆସିଥିଲା। ଆମେ ବାବାଙ୍କ ଖବର ରଖିବାରୁ ଜାଣିବାକୁ ପାଇଥିଲୁ, ରାଜୁ ବାବାଙ୍କର ସ୍ତ୍ରୀ ଓ ପିଲା ଛୁଆ ଥାଇ ମଧ୍ୟ ମହିଳାଙ୍କ ପ୍ରତି ଦୁର୍ବଳତା ବହୁ ଆଗରୁ ଅଛି ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି। ତାଙ୍କ ଅଞ୍ଚଳରେ ଆଗରୁ ବହୁବାର ବଦନାମ ହୋଇଥିବା ଶୁଣିବାକୁ ବି ମିଳିଥିଲା। ଏବେ ରାଜୁ ବାବା ନିଖୋଜ ଥିଲାବେଳେ କିଛି ଲୋକ ବାବାଙ୍କୁ ଉତ୍ତମ ମଧ୍ୟମ ଦେବା ପାଇଁ ଖୋଜି ବୁଲୁଥିବା ଶୁଣିବାକୁ ମିଳୁଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।